କଟକ ଯୋବ୍ରା ବତୀଘରର ଏବେ ନୂଆ ପରିଚୟ, ନୂଆ ନାଁ ନୌବାଣିଜ୍ୟ ସଂଗ୍ରହାଳୟ। ପାଇଛି ବିଶ୍ୱସ୍ତରୀୟ ମାନ୍ୟତା। ପ୍ରାଚୀନ ଓଡ଼ିଶାର ସମୃଦ୍ଧ ନୌବାଣିଜ୍ୟ ଐତିହ୍ୟକୁ ପ୍ରଦର୍ଶନ କରେ ଏହି ମ୍ୟୁଜିୟମ୍। ଏହାସହ ପ୍ରାଚୀନ ଓଡ଼ିଶାର ବୈଦେଶିକ ସମ୍ପର୍କ ବିଷୟରେ ସୂଚାଏ। ପୂର୍ବ ଏବଂ ଦକ୍ଷିଣ ପୂର୍ବ ଏସିଆର ସାମାଜିକ ଓ ରାଜନୈତିକ ଇତିହାସ ସମ୍ପର୍କରେ ଜାଣିବାକୁ ମ୍ୟୁଜିୟମକୁ ଆସନ୍ତି ଶହ ଶହ ଗବେଷକ ଓ ଛାତ୍ରଛାତ୍ରୀ। କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଏହା ଖୁବ୍ ଉପଯୋଗୀ। ଅନେକ ସମୟରେ ସଂଗ୍ରହାଳୟରେ ଥିବା ବିଭିନ୍ନ ଗ୍ୟାଲେରୀରେ ଯୁବପିଢ଼ିଙ୍କ ଗହଳି ଚହଳି ଲାଗେ। ତେବେ ନୌବାଣିଜ୍ୟ ଇତିହାସ ଉପରେ ଅଧିକ ଜ୍ଞାନ ଆହରଣ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୁଯୋଗ। ଗ୍ରୀଷ୍ମଛୁଟିରେ ସ୍ପେଶାଲ ଇଣ୍ଟର୍ଣ୍ଣସିପ୍ କୋର୍ସ ଉପଲବ୍ଧ ହେବ। ଏଥିପାଇଁ କିଛି ଶିକ୍ଷାନୁଷ୍ଠାନ ଏବେଠାରୁ ଆବେଦନ ବି କଲେଣି।
ପ୍ରଥମ ଥର ପାଇଁ ମ୍ୟାରିଟାଇମ୍ ମ୍ୟୁଜିୟମ୍ ହିଁ ଗୋଟେ ମ୍ୟୁଜିୟମ୍ ଷ୍ଟେଟ୍ରେ ଯେ ଇଣ୍ଟର୍ଣ୍ଣସିପ୍ ପ୍ରୋଭାଇଡ଼ କରୁଛି ପୋଷ୍ଟ ଗ୍ରାଜୁଏସନ୍ଠୁ ଧରିକି ଗ୍ରାଜୁଏସନ୍ ଷ୍ଟୁଡେଣ୍ଟମାନଙ୍କର। ଏବେ ତ ଏଇ ସମର ଭେକେସନରେ ଏକ୍ଜାମ୍ ପରେ ପରେ ଆରମ୍ଭ ହେବ। ଏବେ ଅଛି ଆମର ଇନ୍ଦିରା ଗାନ୍ଧୀ କଲେଜରେ ଆପ୍ଲିକାଣ୍ଟ ଅଛି, ସାଲେପୁର କଲେଜ ଆପ୍ଲିକାଣ୍ଟ ଅଛି ୟୁଜିରେ, ଆଉ ରେଭେନ୍ସାର ହିଷ୍ଟ୍ରି ଡିପାର୍ଟମେଣ୍ଟ ବି ତାଙ୍କର ଇଣ୍ଟରେଷ୍ଟ କରିଛନ୍ତି, ତାଙ୍କର ବି ଷ୍ଟୁଡେଣ୍ଟ ମାନେ ଆସିବେ। ଓ ତିନିଟା ବ୍ୟାଚର ସମର ଭେକେସନ୍ ଯେଉଁ ଇଣ୍ଟର୍ଣ୍ଣସିପ୍ କୋର୍ସ ଏଜୁକେସନ୍ 120 ୱାର୍ର ମ୍ୟୁଜିୟମରେ ଚାଲିବ।
यहाँ पे पता चलता है कि पहले सी जर्नी वगैरह क्या कैसे होता है, लोग किसको वर्शिप करके जाते थे और उनका कैसा ड्रेसिंग था और एंशिएंट टाइम्स में क्या क्या इक्विपमेंट्स थे, ये सब आइडिया मिलेगा। और स्टूडेंट्स अपने जो खासकर जो माइथोलॉजिकल आइडिया भी मिलेगा और जो हिस्ट्री डिपार्टमेंट से उन्हें भी बहुत सारा आइडिया मिलेगा।
କେବଳ ଛାତ୍ରଛାତ୍ରୀ କି ଗବେଷକ ନୁହନ୍ତି, ପୂର୍ବ ଭାରତର ପ୍ରସିଦ୍ଧ ଏବଂ ସଂଗ୍ରହାଳୟକୁ ବି ପର୍ଯ୍ୟଟକଙ୍କ ସୁଅ ଛୁଟେ। ସଂଗ୍ରହାଳୟ ପରିସରରେ ଥିବା ସୁସଜ୍ଜିତ ଉଦ୍ୟାନ, ଆକର୍ଷଣୀୟ ସ୍ଥାନଗୁଡ଼ିକ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରେ। କିନ୍ତୁ ଗବେଷଣା ଲକ୍ଷ୍ୟ ନେଇ ଆସୁଥିବା ଗବେଷକଙ୍କ ପାଇଁ ବାତାନୁକୂଳିତ ସ୍ଥାନର ଅଭାବ ରହୁଛି। ରାଜ୍ୟ ସରକାର ଏହାକୁ ଏକ ସଂଗ୍ରହାଳୟ ଭାବେ ଅଧିକ ଗୁରୁତ୍ୱ ଦେଇଛନ୍ତି ସତ, କିନ୍ତୁ ଏହା ଏକ ଗବେଷଣା ପ୍ରତିଷ୍ଠାନ ତାହା ଭୁଲି ଯାଇଥିବା ପରି ମନେ ହେଉଛି।
ବହୁତ କିଛି ପାଇବେ, ଐତିହାସିକ ଜିନିଷ ଏଠି ବହୁତ କିଛି ଅଛି। ଆକ୍ୱାରିୟମ୍ ଅଛି, ଭଲ ପାର୍କ ଅଛି। ଏଠିକି ଆସିଲେ ଭଲରେ ବୁଲାବୁଲି କରିପାରିବେ। ସବୁକିଛି ଏଠି ଜିନିଷ ଅଛି, ଦେଖିବାକୁ ବି ପାଇବେ, ବହୁତ କିଛି ଶିଖିବେ।
ଗୋଟେ ମଣିଷ ଗରମରେ ବସି ପଢ଼ିପାରିବନି। It's a very basic thing. Not even old age ବି ପଢ଼ିପାରିବେନି, ଗୋଟେ ଛୋଟ ପିଲା ବି ପଢ଼ିପାରିବନି। ତ ଆଜିକାଲିକା ୱେଦର ଅନୁସାରେ ତ ଅଫକୋର୍ସ ତାଙ୍କୁ ଟିକେ ଏୟାର କଣ୍ଡିସନ୍ କରିଦେବା କଥା, at least in the museum areas. Otherwise very nice. ଶିଖିବାର ବହୁତ କିଛି ଅଛି। ପିଲାମାନେ ଏନ୍ସିଏଣ୍ଟ ଜିନିଷ ବିଷୟରେ ଜାଣିବେ, ଯେଉଁଟାକି ଆଜିକାଲି ପିଲା ଜାଣି ପାଉନାହାନ୍ତି। ତାଙ୍କୁ ମଡ଼ର୍ଣ୍ଣ ଜିନିଷ ବହୁତ ଦେଖାଯାଉଛି, ବଟ୍ ଆଜିକାଲିକା ପିଲା also very curious to know about ancient things. ତ ସେମାନେ ବହୁତ ଜାଣିବାକୁ ପାଇବେ।
ଏହି ନୌବାଣିଜ୍ୟ ସଂଗ୍ରହାଳୟ ସଠିକ୍ ପରିଚାଳନା ପାଇଁ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଛି। ପ୍ରତିବର୍ଷ ବୋର୍ଡ ବୈଠକ ବସିବା କଥା, କିନ୍ତୁ ଗତ କିଛି ବର୍ଷ ହେଲା ବୈଠକ ହୋଇନାହିଁ। ଏନେଇ ସରକାର ବିଶେଷ ଯତ୍ନବାନ ହେବା ଆବଶ୍ୟକ ରହିଛି। କଟକରୁ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।